ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ଜବତ କଲା 1 କୁଇଣ୍ଟାଲ 50 କେଜି ଗଞ୍ଜେଇ। ପାଟଣାଗଡ଼ ଓ ଖପ୍ରାଖୋଲ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି 1 କୁଇଣ୍ଟାଲ 50 କେଜି ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ପାଟଣାଗଡ଼ ଓ ଖପ୍ରାଖୋଲ ରାସ୍ତାରେ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଉପଖଣ୍ଡ ନେହେନାବନ୍ଧ ଗାଁରେ ଗଞ୍ଜେଇ ଚୋରା ଚାଲାଣ ହେବାର ବିପୁଳ ପରିମାଣରେ ଗଞ୍ଜେଇ ଠୁଳ ହୋଇଥିବାର ଖବର ପହଞ୍ଚିଥିଲା। ଏଭଳି ଖବର ମିଳିବା ପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 1 କୁଇଣ୍ଟାଲ 50 କେଜି ଗଞ୍ଜେଇ ଜବତ କରାଯିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ ପୋଲିସ। ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବାର ସୂଚନା ମିଳିଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ସରୋଜ କୁମାର ପରିଡ଼ା, ଏକ୍ସାଇଜ୍ ଇନ୍ସପେକ୍ଟର, ସଦର ରେଞ୍ଜ, ବଲାଙ୍ଗୀର।
ସାର୍, ଆଜି ଗଞ୍ଜେଇ ଧରିଛନ୍ତି କେତେ ଜଣ, କେତେ ଧରିଛନ୍ତି, କେତେ ଜଣକେ ରେଷ୍ଟ କାଣା ହେଇଛି?
ଆଜି ଆମେ ପାଟନାଗଡ଼ ଆଉ ଖପରାଖୋଲ ରାସ୍ତାରେ ପେଟ୍ରୋଲିଂ କଲା ସମୟରେ ଆମେ ଗୋଟେ ଖବର ପାଇଲୁ ଯେ ନେନାବନ୍ଧ ଗାଁରେ ବହୁତ ପରିମାଣର ଗଞ୍ଜେଇ ଠୁଳ ହେଇକି ଅଛି ଟ୍ରାନ୍ସପୋର୍ଟ ହେବା ପାଇଁ। ଆମେ ସେଇଆକୁ ବେସ୍କୁ ଆଧାର କରିକି ତାକୁ ଆମେ ଗୋଟେ ରିକ୍ୱିସନ୍ ଦେଲୁ, ମାଜିଷ୍ଟ୍ରେଟଙ୍କ ରିକ୍ୱିସନ୍ ଦେଲୁ। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ସର୍ଚ୍ଚ କଲା ପରେ ରାଜୁ ମାଝୀ ଘରୁ ଆମେ 120 କେଜି ଗଞ୍ଜେଇ, ସେଭଳି ଆଉ ଜଣେ ଆକ୍ୟୁଜ୍ ଚୂଡ଼ାମଣି ସାହୁ ପାଖରୁ 30 କେଜି ଗଞ୍ଜେଇ ଆମେ ସିଜ୍ କରିଛୁ। ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କୋଉ ଜାଗାରେ?
ଏଇଟା ନେନାବନ୍ଧ ଗାଁ।
Bureau report, News One Odisha.